କେନ୍ଦ୍ରାପଡ଼ା ସହରରେ ଉତ୍ସାହ ଉଦ୍ଦୀପନାରେ ବୁଲିଲା ଜଗନ୍ନାଥ ଅର୍ପଣ ରଥ। ଜଗତର ନାଥ ଜଗନ୍ନାଥ, ଓଡ଼ିଶା ବଡ଼ ଠାକୁର ମଉଡ଼ମଣି କାଳିଆ ଠାକୁରଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଆସନ୍ତା 17 ତାରିଖରେ ମହା ଆଡ଼ମ୍ବରରେ ହେବାକୁ ଯାଉଥିବା ବେଳେ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଆରା ଚିନ୍ତାଧାରା ରାଜ୍ୟର ବିଭିନ୍ନ ପୌରପାଳିକା ଓ ପଞ୍ଚାୟତମାନଙ୍କରେ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରୁଛି। ଗାଁଠୁ ସହର ପର୍ଯ୍ୟନ୍ତ ମାଆମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ କିଛି ଚାଉଳ ଓ ନଡ଼ିଆ ଅର୍ପଣ ରଥରେ ଅର୍ପଣ କରୁଛନ୍ତି। ଆଜି ଜଗନ୍ନାଥ ଅର୍ପଣ ରଥ କେନ୍ଦ୍ରାପଡ଼ା ପୌରପାଳିକା ଅଧୀନସ୍ଥ ସମସ୍ତ 21ଟି ୱାର୍ଡ ମଧ୍ୟରେ ବୁଲୁଥିବା ବେଳେ ଆଗାମୀ 8 ଦିନ ପର୍ଯ୍ୟନ୍ତ ଅର୍ପଣ ରଥ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଥିବା ପୌରସଂସ୍ଥା ନିର୍ବାହୀ ଅଧିକାରୀ କହିଥିଲେ। ଏହି ପରିକ୍ରମା କାର୍ଯ୍ୟକ୍ରମରେ 21 ନମ୍ବର ୱାର୍ଡ କାଉନସିଲର ପ୍ରଭାଶିଷ ପଣ୍ଡା, 17 ନମ୍ବର ୱାର୍ଡ ଉମେଶ ଚନ୍ଦ୍ର ନାୟକ, 18 ନମ୍ବର ୱାର୍ଡ ଚୌଧୁରୀ ସୁକୁମାର, 5 ନମ୍ବର ୱାର୍ଡ ନିରାକାର ସ୍ୱାଇଁ କାଉନସିଲର ପ୍ରମୁଖ ଉପସ୍ଥିତ ଥିଲେ। ସହରର ମାଆମାନେ ଅର୍ପଣ ରଥରେ ଚାଉଳ ଓ କଦଳୀ ନଡ଼ିଆ ଅର୍ପଣ କରିବା ବେଳେ ବେଶ୍ ଉତ୍ସାହ ଥିବାର ଦେଖାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜ୍ଞା, ମୁଁ ହେଉଛି ପ୍ରଭାଶିଷ ପଣ୍ଡା, 21 ନମ୍ବର ୱାର୍ଡ଼ କାଉନସିଲର। ରଥ ଆଜି ଯେଉଁ ବୁଲୁଛି, ଆମେ ଭାବିନଥିଲୁ, ଯାହା ଭାବିବାଠାରୁ ଅଧିକ ଉତ୍ସାହିତ ଲୋକ ଅଛନ୍ତି। ଏ ଯେଉଁ ଆମେ ଭାବୁଥିଲୁ କିଛି ଲୋକ ଆରେ ଦାନ କରିବେ କି ଆଜି ଘର ଘର ବୁଲି ମାନେ ସ୍ତ୍ରୀ ଲୋକ, 100ରୁ 200 ସ୍ତ୍ରୀ ଲୋକ ଆମ ସାଙ୍ଗରେ ଏକଜୁଟ ହେଇ ବୁଲିବା ଏବଂ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ଘର ଟୁ ଘର ବୁଲିକିନା ମାନେ ଯେଉଁ ଜଗନ୍ନାଥଙ୍କର ଚାଉଳ ହେଉ କି ଗୁଆ ହେଉ, ସମସ୍ତେ କି ପଇସା କିଛି ଦାନ କରୁଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଏତେ ଦିନ ପରେ ଗୋଟେ ମାନେ ଗାଁକୁ, ଆମ ଗାଁକୁ କାଳିଆ ଠାକୁର ଆସିଛନ୍ତି, ବହୁତ ଲୋକ ଖୁସି ଅଛନ୍ତି। ବହୁତ ଭଲ ପ୍ରୟାସ। ଏ ପ୍ରୟାସ କାହିଁ ଆଗରୁ କରୁନଥିଲେ? ଆମେ ଯଦି ମାନ୍ୟ ମୁଖ୍ୟମନ୍ତ୍ରୀ ପାଖରେ ଅନୁରୋଧ କରୁଛୁ, ଆଗରୁ ଏ ପ୍ରୟାସ ଆଗରୁ କରିଥିଲେ ଲୋକମାନଙ୍କ ମଧ୍ୟରେ ଆହୁରି ଭାବନା କାଳିଆଙ୍କର ବହୁତ ଭାବନା ହେଇଥାନ୍ତା। ଯାହା ହଉ, ଆମେ ବହୁତ ମାନେ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଜଣାଉଛୁ।